Hello everyone, welcome to my channel. ମୁଁ ଆଜି ବନେଇବି ଗୋଟେ ନୂଆ ବରା। ଦେଖନ୍ତୁ, ଆପଣ ତ ଖାଇଛନ୍ତି ତାଳ ବରା, ମୁଁ ଆଜି ବନେଇବି ପଣସ ବରା। ପଣସ ଏମିତି ଚାଉଳ ଗୋଟେ ଡବା ମୁଁ ଚାଉଳ ନେଇଥିଲି, ତାକୁ ପାଣିରେ ଭିଜେଇକି 2 ଘଣ୍ଟା ରଖିଦେଇଥିଲି। ଏବେ ଚାଉଳ ଠିକ୍ ଭିଜିଗଲାଣି। ଏଇଠି ପଣସ ମୁଁ ନେଇଛି, ପ୍ରାୟ 10-12ଟା କୋଲା ହେବ ନେଇଛି। ଏମିତି ମଞ୍ଜି ସବୁ ବାହାର କରିଦେବେ ପଣସରୁ, ସବୁଥିରୁ ମଞ୍ଜି ବାହାର କରିଦେଇକି ତା ଭିତରେ ଯେଉଁ କଳା ଅଂଶଟା ଥାଏ ତାକୁ ବି ବାହାର କରିଦେବେ। ଦେଇକି ସବୁଯାକ ଭଲ ଭାବରେ ଚାଉଳ ବି ଭଲ ଭାବରେ ସଫା କରିଦେବେ। ମଝିରେ ମଝିରେ ତା ତଳେ ଗୁଡ଼ି ବି ଥାଏ, ସେଥିପାଇଁ ଭଲ ଭାବରେ ୟାକୁ ସଫା କରିଦେବା। ଏମିତି ସବୁଯାକ ମୁଁ ତା ମଞ୍ଜି ବାହାର କରିଦେବି। ତାପରେ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଚାଉଳ ଏବେ ମୁଁ ଯେଉଁ ଧୋଇ ଦେଇଛି ଭଲ ଭାବରେ, ଚାଉଳ ଦେବି ଆଉ ଏଇ ଯେଉଁ ପଣସ ରଖିଛି ତାକୁ ଦେଇକି ଭଲ ଭାବରେ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗୋଟେ ଡବା ଚାଉଳ ତାକୁ ମୁଁ ଏଇଠି ଦେଇଦେଇଛି। ଆପଣମାନେ ଯଦି ଅଧିକା କରିବାକୁ ଚାହୁଁଥିବେ ତ ଅଧିକା ଚାଉଳ ଆଉ ଅଧିକ ପଣସ ନେଇକି ବି କରିପାରିବେ। ମୁଁ ଏତିକି ପଣସରେ କରିଛି। ଯେତେ ପଣସ ଦେଲେ ଟେଷ୍ଟ ବି ବଢ଼ିଆ ଲାଗିବ। ଏମିତି ସବୁଯାକ ପଣସ ମୁଁ ଦେଇଦେବି, ଚାଉଳ ବି ସବୁ ଦେଇଦେଲି। ଏଥିରେ କିଛି ପାଣି ଦେବା ଦରକାର ନାହିଁ, ୟାକୁ ଖାଲି ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ପୁରା ଗ୍ରାଇଣ୍ଡିଙ୍ଗ କରିଦେଲି, ବଢ଼ିଆ ସୁନ୍ଦର ପ୍ଲେନ୍ ହେଇଯାଇଛି। ତାକୁ ଏବେ ଗୋଟେ ବାଉଲକୁ ମୁଁ ବାହାର କରିଦେବି। ସବୁଯାକ ଏମିତି ପୁରା କେତେ ସୁନ୍ଦର ପିଠଉ ଟାଇପ୍ର ହେଇଯାଇଛି, ତାକୁ ସବୁ ବାହାର କରିଦେବି। ସବୁଯାକ ମୁଁ ବାହାର କରିଦେଲି, ଦେଖନ୍ତୁ କେମିତି ଦିଶୁଛି। ତାପରେ ଏଇଠି ମୁଁ ଚିନି, ଆପଣ ଟେଷ୍ଟ ଅନୁସାରେ ନେବେ, ଯେତିକି ମିଠା ଖାଇବେ, ଚିନି, ଲୁଣ ଆଉ ମୁଁ ଏଇଠି ଖାଇବା ସୋଢ଼ା ଜଷ୍ଟ ଅଳ୍ପ ଟିକେ ମୁଁ ଦେଇଛି। ଏଇଠି ଚିନି ଲୁଣ ସବୁ ଦେଇକି ପାନ ମଧୁରୀ ବି ମୁଁ ଏଇଠି ଗୋଟେ ଚାମଚ ଦେବି। ଦେଇକି ଭଲ ଭାବରେ ୟାକୁ ଫେଣ୍ଟିଲା ଭଳିଆ ଗୋଳେଇ ଦେବି। ଚିନି ଯେମିତି ମିଶିଯିବ ତା ସହିତ, ଭଲ ଭାବରେ ୟାକୁ ମୁଁ ଗୋଳେଇ ଦେବି। ଚିନିଟାକୁ ଭଲ ଭାବରେ ମିଶାଇ ଦେବେ, ଲୁଣ ଚିନି ତାକୁ ଫେଣ୍ଟିଲେ ତା ଦେହରେ ଯେଉଁ ଟିକେ ସୋଢ଼ା ମୁଁ ଦେଇଛି ତ ଭଲ ବଢ଼ିଆ ଫୁଲିଯିବ, କଡ଼କଡ଼ି ବି ହେବ। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଏଇଟା ବହୁତ ଟେଷ୍ଟ ଲାଗେ। ଆପଣମାନେ ଘରେ ଏମିତି କରନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ବି ଟିକେ ଦବେଇ ଦେବେ, ଯାହାକି ମୋର ନୂଆ ଯେଉଁ ଭିଡ଼ିଓ ଗୁଡ଼ା ଯିବ ତା ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳେଇବ, ତ ଆପଣମାନେ ଦେଖିପାରିବେ। ତାପରେ ମୋର ଭଲ ଭାବରେ ମୁଁ ଗୋଳେଇ ଦେଇଛି। ଏଇଠି ମୋର ତେଲ ଗରମ ହେଇଗଲାଣି, ତାକୁ ମୁଁ ଛୋଟ ଛୋଟ ବରା ଭଳିଆ ଛାଣିଦେବି। ଆପଣମାନେ ଚାହିଁଲେ ବଡ଼ ବଡ଼ ବି କରିକି ଛାଣିପାରିବେ। ମୁଁ ଏଠି ଛୋଟ ଛୋଟ କରିଛି। ଛୋଟ ଛୋଟ କଲେ ଭଲ ଟେଷ୍ଟ ଲାଗେ। ତାଳ ବରା ବି ମୁଁ ଏମିତି ଛୋଟ ଛୋଟ କରିକି ଛାଣେ, ତ ଆପଣମାନେ ତ ଖାଇଥିବେ। ଏମିତି ପଣସ ବରା ଥରେ ଘରେ ବନାନ୍ତୁ, ସମସ୍ତଙ୍କୁ ଏଇଟା ବହୁତ ଟେଷ୍ଟ ଲାଗେ। ପଣସ ତ ଖାଲି ଆପଣ ଖାଇବେ, ଯଦି କେତେବେଳେ ଅଧିକା ବଳି ପଡ଼ୁଥିବ, ଖାଇବାକୁ ଇଚ୍ଛା ନଥିବ, ତ ଆପଣମାନେ ଏମିତି କରିକି ବି ଖାଇପାରିବେ। କୌଣସି ଗେଷ୍ଟ ଆସିଲେ ବି ଆପଣ ତାଙ୍କୁ ଦେଲେ ସେମାନେ ବି ବହୁତ ଖୁସି ହେବେ। ବହୁତ ଟେଷ୍ଟ ଲାଗେ ଏଇଟା ଖାଇବା ପାଇଁ। ଘରେ ଥରେ ବନାନ୍ତୁ। ଏମିତି ମୁଁ ଦେଇଦେଲି। ତାପରେ ଗୋଟେ ସାଇଡ଼୍ ରେଡ଼୍ ହେଇ ଆସିଲାଣି, ତାକୁ ଏବେ ଆଉ ଗୋଟେ ପଟକୁ ଓଲଟେଇ ଦେବା। ଦୁଇ ପଟ ଯାକ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଛାଣିବା। ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ମୋର ଭିଡ଼ିଓକୁ ଆପଣ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖିବେ।
ତ କେମିତି ହେଇଛି କ'ଣ ଜାଣିପାରିବେ। ହେଇଗଲା ପରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ବାସ୍ନା ବି ତାର ପୁରା ତାଳ ପିଠା ଯେମିତି ବାସ୍ନା ସେମିତି ବାସ୍ନା ହେବ, ତାର ଟେଷ୍ଟ ବି ଆସିବ ସେମିତି। ଏଇଠି ମୋର ଦୁଇ ପଟ ହେଇ ଆସିଲାଣି। ଆକୁ ଏବେ ମୁଁ ବାହାର କରିଦେବି। ସବୁଯାକ ବାହାର କରିଦେବି, ଆଉ ଯେଉଁଗୁଡ଼ା ଅଛି ସେଗୁଡ଼ା ବି ମଧ୍ୟ ମୁଁ ସବୁ ଛାଣିଦେବି। ଏଇଟା ବହୁତ ଶୀଘ୍ର ହେଇଯାଏ। ଆପଣ ଯଦି ବାଟିକି ୟାକୁ ରଖିଥିବେ ତ ଆପଣ ସାଙ୍ଗେ ସାଙ୍ଗେ ଛାଣିକି ୟାକୁ ଖାଇପାରିବେ। ଆଉ ଯେଉଁଗୁଡ଼ା ଥିଲା ମୁଁ ସବୁଯାକ ଛାଣି ଦେଉଛି। କେତେ ସୁନ୍ଦର ସାଙ୍ଗେ ସାଙ୍ଗେ ଫୁଲିଯିବ, ତ ମାନେ ଶୀଘ୍ର ହେଇଯାଏ ଏଇ ପିଠାଟା। କଲର୍ ବି ବଢ଼ିଆ ଆସିବ। ବେଶୀ ହାଇ ଫ୍ଲେମ୍ରେ ଦେବେନି ତ ଏଇଟା ପୋଡ଼ିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଦେବେ, ଯାହାକି ଭିତରଟା ବି କ୍ରିସ୍ପି ଟିକେ ହେବ। ଗୋଟେ ସାଇଡ଼୍ ମୋର ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍କୁ ଓଲଟେଇ ଦେବି। ସବୁଯାକ ମୁଁ ଏମିତି ଓଲଟେଇ ଦେବି। ତ ହେଇଯାଇଛି ମୋର। ମୁଁ ୟାକୁ ଏବେ ସବୁଯାକ ବାହାର କରିଦେବି। ଦେଖିବେ କେତେ ସୁନ୍ଦର ହେଇଛି ୟାକୁ। ଦେଖନ୍ତୁ, ଗରମ ଅଛି କିନ୍ତୁ ପୁରା କଡ଼କଡ଼ ବି ହେଇ ଆସିଛି। ମୋର ଦୁଇ ପଟ ଯାକ ହେଇଗଲା। ତାକୁ ମୁଁ ଏବେ ସବୁଯାକ ବାହାର କରିଦେବି। ସବୁ ବାହାର କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବଢ଼ିଆ କଡ଼କଡ଼ ବି ହେଇଛି ଆଉ ଭିତରେ ନରମ, ବଢ଼ିଆ ସୁନ୍ଦର ହେଇଛି। ଦେଖନ୍ତୁ, ଆପଣମାନେ ଘରେ ଏମିତି ବନେଇବେ। ପୁରା କଡ଼କଡ଼ ସଫ୍ଟ ବି ଅଛି। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.